ବାଳକଟିଏ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲା, ମୋର ନିଦଟା ଖୁବ୍ ବେଶୀ, ସନ୍ଧ୍ୟାବେଳେ ପଢ଼ିବାକୁ ବସିଲା ବେଳକୁ ନିଦ ମାଡ଼ି ଆସେ। ଶ୍ରୀ ଶ୍ରୀ ଠାକୁର ପଚାରିଲେ, ରାତିରେ ଯାତ୍ରା ଥିଏଟର ଦେଖିଲେ ନିଦ ମାଡ଼େ ନା? ବାଳକଟି କହିଲା, ନା ଠାକୁର, କେବଳ ପଢ଼ିବାକୁ ବସିଲା ବେଳକୁ ନିଦ ମାଡ଼େ। ଠାକୁର କହିଲେ, ତାହେଲେ ନିଦ ଯେ ତୋର ବେଶୀ ତା ନୁହେଁ, ପଢ଼ାପଢ଼ିଟା ଟିକେ ଭଲ ଲାଗିଲେ ଆଉ ନିଦ ମାଡ଼ିବ ନାହିଁ। ତତେ କୋଉ ସବଜେକ୍ଟ ସବୁଠାରୁ ଭଲ ଲାଗେ? ବାଳକଟି କହିଲା, ଗଣିତ। ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ ସନ୍ଧ୍ୟାବେଳେ ଅଙ୍କ କଷିବୁ। ଅଙ୍କ କଷି ଯଦି ନିଦ ନ ଲାଗିଲା, ତାହେଲେ ତାପରେ ଅନ୍ୟ ଯୋଉ ସବଜେକ୍ଟ ତତେ ଭଲ ଲାଗେ ତାହା ପଢ଼ିବୁ। ଆଉ ଯଦି ନିଦ ଲାଗିବାର ଉପକ୍ରମ ହୁଏ, ତେବେ ଉଠି ବୁଲାବୁଲି କରି ଆସିବୁ ବା କାହା ସଙ୍ଗେ ଗଳ୍ପ ଗୁଜବ କରିବୁ, ପରେ ପୁଣି ପଢ଼ିବାକୁ ବସିବୁ। ନିଦ ଯଦି ମାଡ଼େ, ତାହେଲେ ବହି ବନ୍ଦ କରି କାହା ସଙ୍ଗେ ପଢ଼ାଶୁଣା ବିଷୟ ନେଇ ଆଲୋଚନା କରିବା ମଧ୍ୟ ଭଲ। ଅନ୍ୟ କୌଣସି ପିଲାକୁ ତୁ ଯେଉଁ ବିଷୟ ଭଲ ଜାଣୁ, ସେଇ ବିଷୟ ଯଦି ବୁଝାଉ, ନିଦ ଆଉ ଲାଗିବ ନାହିଁ।